ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓର। ତ ଆଜି ସକାଳୁ ସକାଳୁ ମୁଁ ଏବେ ପଳେଇ ଆସିଛି ଦୋକାନକୁ ଯିବା ପାଇଁ। ଯେହେତୁ ପିଆଜ ନାହିଁ ଘରେ, ସେଥିପାଇଁ ଆଣିବା ପାଇଁ ମୁଁ ଯାଉଛି ଏବେ ଦୋକାନ। ତ ଏବେ ମୁଁ ଦୋକାନ ଯାଉଥିଲି, ଅଧାବାଟରେ ମୋ ଦେଖିବା ତ ମୋ ଚେନ୍ ପ୍ରୋବ୍ଲେମ୍ ପୁରା ଖସିଗଲା। ତାକୁ ଟିକେ ଭାବୁଛି ବନେଇ ଦେଇକି ଯିମି ଏବେ ଦୋକାନ। ପିଆଜ ଆଉ କ'ଣ ଡାଲି ଆଣିବାର ଅଛି। ଏଟା ଟିକେ ଲଗେଇଦିଏ, ହାତ ପୁରା କଳା ହେଇଯିବ ଏଇখাନେ ଲଗେଇମି ମାନେ। ଏପଟରେ ଆଗ ଚକା ପୁରା ଆଗୁ ବୁଲିଲାଣି ଖାଲ ଆଡ଼ିକି। ଲାଗିଯା, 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 ଲାଗିଗଲା ସାଙ୍ଗମାନେ। ଚାଲନ୍ତୁ ଏବେ ଯିବା ଦୋକାନ। ଆମ ହାତର ଅବସ୍ଥା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଦୋକାନରୁ ମୁଁ ପିଆଜ ନେଇ ପଳେଇ ଆଇଛି। ଆଉ ଗୋଟେ ଯେଉଁ ଗରମ ହେଉଛି, 2 ଦିନ ହେଲା ମେଘୁଆ ପାଗ ଦେଖୁଥିଲା, ମେଘ ହେଉଥିଲା, ଏତେ ଗରମ ଲାଗୁଥିଲାନି। ସେଥିପାଇଁ ଏବେ ବାହାର ପଟ ଟିକେ ଏତେ ପୁରା ଯେଉଁ ଠିକା ଖରା, ଆଉ ଦେଖି ହେବନି ବି, ବହୁତ ଯେ ଖରା ହେଉଛି ନା ଏଣେ। ସେଥିପାଇଁ ଗୋଟେ ଥଣ୍ଡା ନିଆଯାଇଛି ପିଇବା ପାଇଁ। ଆଉ ଏଇ ଗରମରେ ମୋ ହାଲତ ଦେଖି ଜାଣିପାରୁଥିବେ କ'ଣ କରିବି। ଏଇ ଯାହା ଗୋଟେ ଥଣ୍ଡା ନେଇ ଆସିଲି, ଟିକେ ଯେମିତି ଟିକେ ଥଣ୍ଡା ଅନୁଭୂତି ହେବ, ସେଥିପାଇଁ ନେଇଯାଇଥିଲି ପିଇବା ପାଇଁ। ତ ବାହାରେ ବେଶୀ ସମୟ ରହି ହେଉନି, ସେଥିପାଇଁ ଆଜି ବାଡ଼ିକି ଯିମି। ଯଦି ସେଇ ବେଳ ଓଳି ଯିମି, ଆଉ ସକାଳ ତ ଯାଇତେ ଭଲ ଲାଗୁନି, ଏତେ ସେ ଗରମ। ଏ ଗରମକୁ ଗୁଳୁଗୁଳି ଆଉ ଏ ଆଜି ଯେଉଁ ଠିକା ଖରା, ତ କୁଆଡ଼େ ଯାଇ ହେଉନି। ଆଉ ଚାଲ ଏବେ ଘର କତିକି ଯିବା, ବେଳ ଓଳି ଦେଖି ବାଡ଼ିକି ଯିବା, ସେଠି କିଛି ବ୍ଲଗ୍ ବନେଇବା। ଚାଲ ଏବେ ଘର କତିକି ଯିବା। ତ ଏବେ ଆସି ଘରେ ପହଞ୍ଚିଲି। ତା ସହ ଏ ଯେଉଁ ଗରମ ହେଉଛି, ସେଥିପାଇଁ ମୋ ହାଲତ ଦେଖି ଜାଣିପାରୁଥିବେ, ମୁଁ ପୁରା ଝାଳରେ ଭେଦିଯାଇଛି। ତା ସହ ଆମ ବାହାଳି ପଟରେ ଦେଖିପାରୁଥିବେ ପୁରା କେତେ ସେ ଖରା ହେଇଛି, ଖରା ହେଇଛି। ଆଉ ଏସବୁ ଯେଉଁ ଘାସ ମାସ ଆମର ଡେଲି ଉଠୁଛି, ଏଣେ ବର୍ଷା ହେଇଲା ବେଳକୁ ଉଠି ହେଉଛି, ଯେତେ ଉପାଡ଼ିଲା ବେଳକୁ କ'ଣ ହେଉଛି, ଘାସ ଫାସ ଉଠି ହେଉଛି। ସେଥିପାଇଁ ଆଜି ବାପା ଦେଇ ଦେଇଛନ୍ତି ପୁରା ଘାସ ମରା। ଏ ଯେଉଁ ଟାଣ ଖରା ହେଉଛି, ଘାସ ମରା ଦିଆହେଇଛି, ସେ ଘାସ ସବୁ ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ କ'ଣ କହିମି, ଏ ଖରା ତ କୁଆଡ଼େ ଯାଇ ହେବନି। ଯଦି ହେଲା ବେଳ ମୁଁ ବେଳ ବାଡ଼ିକି ଯିମି ଆଉ ସେଠି ମାଛକୁ ଖାଦ୍ୟ ଦେମି, ସେସବୁ ଭିଡ଼ିଓ ବନେଇମି। ତ ଏବେ ମୁଁ ଟିକେ ରେଷ୍ଟ ନିଏ, ଖରାରେ ଆସିଲି ନା, ସେଥିପାଇଁ ଟିକେ ହାୱା ଖାଇଥାଏ। ତ ଫ୍ରେଣ୍ଡ, ଦୋକାନରୁ ଆସି ବହୁତ ସେ ଗରମ ଲାଗୁଥିଲା, ଫ୍ୟାନ୍ରେ ଟିକେ ହାୱା ଖାଇ ଏବେ ଗାଧୋଇ ଉଧେଇ ପୁରା ଫ୍ରେଶ୍ ହେଇପଡ଼ିଛି। ତା ସହିତ ବହୁତ ସେ ଭୋକ ଲାଗିଲାଣି। ଆଉ ଟାଇମ୍ କହିତେ ଅନେକ ସାଙ୍ଗମାନେ, 3ଟା ହେଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲ ସାଙ୍ଗମାନେ, ଏବେ ଖାଇବା। ତ ଖାଇ ଖୁଇ ଦେଇ ଯଦି ବେଳଓଳି ବାଡ଼ି ଗଲି ତାହେଲେ ବ୍ଲଗ୍ କରିମି। ଚାଲ ଏବେ ଖାଇବା, ବହୁତ ସେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ଖିଆ ପିଆ ସାରି ବେଳଓଳି ମୁଁ ପଳେଇ ଆସିଛି କେନାଲ ଆଡ଼େ ଆଉ ମୁନିଗତି ଆଡ଼େ ଟିକେ ବୁଲାବୁଲି କରିକି ଯିବି। କାରଣ ଘର ଭିତରେ ଯେଉଁ ଗରମ ଲାଗୁଛି, ଆଜି ଯେଉଁ ଠିକା ଖରା ହେଇଛି, ସେ ଛାତ ପୁରା ତାତିକି ସେ ଭିତରେ ଆଉ ବସି ହେଉନି। ଯାହାଦ୍ୱାରା ଫ୍ୟାନ୍ ଖୋଲିକି ବସିଲୁ ତାହେଲେ ବସିପାରିବୁ, ନହେଲେ ଫ୍ୟାନ୍ ବନ୍ଦ କରି ବସିଲା ସୁଧୁ ବସି ହେବନି। ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ବାହାର ପଟରେ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ଏଇଠି ଯାହା ଅଳ୍ପ ବହୁତ ଟିକେ ଆସ୍ତେ ଆସ୍ତେ ଏବେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ଏବେ କାହିଁ ମେଘ ଆସିଗଲାଣି, ସେଥିପାଇଁ ସୂର୍ଯ୍ୟ ଆଉ ଦେଖାଉନାହାନ୍ତି। ତା ସହିତ ଏବେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଏବେ ଯାଉଛି ଟିକେ ମୁନିକତ୍ର, ଆଉ ଧର ହେଲା ତ ବାଡ଼ିଆଡ଼େ ଟିକେ ଯିମି, ବୁଲିବା କରି ଆସିମି, ନହେଲେ ମୁନିକତ୍ର ବସିକି ଟିକେ ଗେମ୍ ଫେମ୍ ଖେଳିକି ଟିକେ ଆସିମି। ଆଉ ତ ଯିବା ଚାଲ ଏବେ ମୁନି କତିକି, ତ ସେଠି ଦେଖିବା ଚାଲନ୍ତୁ। ଯାହାକୁ ସାଙ୍ଗମାନେ, ଏବେ କଙ୍କଡ଼ା ଟାଇମ୍ ବି ଆସିଗଲାଣି। ତ ଦେଖିବା ତ ଏଇଟା ଆମର ଏଇ ପଡ଼ିଆରେ ଆମେ ଢେର ସାରା କଙ୍କଡ଼ା ଧରୁ, ସେଥିପାଇଁ ପୁରା ପାଣି ମାଣି ଦେଖିପାରୁଥିବେ ଭର୍ତ୍ତି ହେଇକି ରହିଲାଣି। କଙ୍କଡ଼ା କାହିଁ ଏବେ ଏବେ ଦେଖାଉନାହିଁ। ଆସ୍ତେ ଆସ୍ତେ ଏବେ କଙ୍କଡ଼ା ବୋଧେ ବଢ଼ୁଛନ୍ତି। ସେ ବଢ଼ିଲା ପରେ ଦେଖିକି ଧର ପାଇଲୁ ତ ଧରିମୁ, ନହେଲେ ନାହିଁ। ଆଉ ଦେଖିବା କେଉଁଦିନ କଙ୍କଡ଼ା ମିଳୁଛି। ଆମେ ଏଇ ପଡ଼ିଆ ସାଙ୍ଗମାନେ ଢେର ସାରା କଙ୍କଡ଼ା ଧରୁ। ତ ଗଲା ବର୍ଷ ନା 13ଟା ବର୍ଷ ମୁଁ ତଥାପି ଢେର କଙ୍କଡ଼ା ଧରିଥିଲି, 50-60ଟା ପରେ କଙ୍କଡ଼ା ଧରିଥିଲି। ଆଉ ଜାଲ ଫାଲ ବସିଲେ ବି ଢେର ମାଛ ମିଳେ। ତ ଏବେ କ'ଣ ହେଇଛି ନା, ଜାଲ ବସିନେ କାହିଁ ଏତେ ମାଛ ଫାଛ ଉଠୁନାହାନ୍ତି, ଆଉ କଙ୍କଡ଼ା ଫଙ୍କଡ଼ା ବି ଦେଖା ଦର୍ଶନ ନାହିଁ। ତ ଦେଖିବା ଆଉ କିଛି ଦିନ ଯାଉ, ବର୍ଷା ସିଜିନ୍ ବି ଲାଗି ରହୁ ଭଲସେ, ତ ତାପରେ ଦେଖିବା ମାଛ ଫାଛ ଧରିବା। ତ ଧରିନି ତ ଭିଡ଼ିଓ ବ୍ଲଗ୍ କରି ପକେଇବି। ତ ଚାଲ ଏବେ ଯିବା ମୁନି କତିକି, ସେଠି ଟିକେ ବୁଲାବୁଲି କରିକି ଥଣ୍ଡା ପବନ ମଜା ନେଇ ଗେମ୍ ଫେମ୍ ଖେଳିକି ଟିକେ ଆସିବା। ଆଉ ତ ଏବେ ଆସି ଆମ କପିଳ ମୁନି, ମାନେ ଆମ ମୁନି ପାଖରେ ଆସି ପହଞ୍ଚିଲି। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ମୁନି, ତ ଦେଖିକି ଜାଣିପାରୁଥିବେ। ତ ଅଧିକାଂଶ ଭିଡ଼ିଓରେ ବି ଆମ ମୁନି ପାଖକୁ ମୁଁ ଆସେ। ତ ଏପଟରେ ଆସିକି ମୁଁ ଏଇ ଚାନ୍ଦିନୀ ଉପରେ କିଛି ସମୟ ବସିକି ଏଠି ଗେମ୍ ଫେମ୍ ଖେଳିମି। ତ ତା ସହିତ ଦେଖିପାରୁଥିବେ ମେଘ ମଧ୍ୟ ଆସ୍ତେ ଆସ୍ତେ ଆଇଲାଣି। ତ ମେଘ ଦେଖିକି କିଛି ସମୟ ବସିମି। ମେଘ ବହୁତ ଧର ଆସିଲା ବାଡ଼ିକି ପଳେଇ ଯିମି, ଧର ପକେଇଲା ଯଦି ବାଡ଼ିକି ଯିମି, ନହେଲେ ଘରକୁ ପଳେଇମି ଚାଲି ଚାଲିକି। ଆଉ ଦେଖିବା ମୁଁ ଏଇଠି କିଛି ସମୟ ବସେ।
ତ ଏପଟେ ତ ଦେଖିପାରୁଥିବେ, ପୁରା ପାଣି ଦେଖିପାରୁଥିବେ, ପୁରା ରାସ୍ତା ପାଖାପାଖି ପୁରା ଲାଗିଗଲାଣି। ଏତେ ପାଣି ହେଇଯିବ ମୁଁ ଭାବିନଥିଲି। ମାନେ କିଆରିରୁ ଏତେ ସାରା ପାଣି ଆସି ଗୋଟେ ଗଡ଼ିଆ ଫୁଲ୍ ହେଇଯିବ ମୁଁ ତ ଭାବିନଥିଲି। ହଉ, ସେ ଯାହା ବି ହଉ, ମୁଁ ଏବେ ଚାନ୍ଦିନୀରେ ବସିକି କିଛି ସମୟ ଗେମ୍ ଫେମ୍ ଖେଳିମି। ହଉ, ମୁଁ ଏବେ ବସି ପଡ଼େ, ଦେଖେ କିଛି ସମୟ ପରେ ଦେଖା ହେଉଛି। ମେଘ କେତେ ଆସିଛି ନ ଆସିଛି ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ବାରିପଟ ଦେଖିପାରୁଥିବେ, ବହୁତ ଜୋରସେ ସନ୍ଧ୍ୟା ହେଇଗଲାଣି। ତ ମୁଁ ସେଥିପାଇଁ ପଳେଇ ଆସିଥିଲି ମୁନି କତିରୁ। ସେଥିପାଇଁ ଡର ମାଣ୍ଡି ଏକଲା ମୁନି କତିର। ସେଥିପାଇଁ ମୁନି କତିରୁ ଆସି ଏଠି କିଛି ସମୟ ବସିକି କେନାଲ କତିର ଏଠି ଟିକେ ପବନ ହାୱା ଖାଉଥିଲି। ସେଥିପାଇଁ ବହୁତ ଜୋରସେ ସନ୍ଧ୍ୟା ହେଲାଣି। ଏବେ ଘରକୁ ଭାବୁଛି ପଳେଇ ଯିମି। ବେଣୁସ ନ ଗଲେ ମା ଫେର କହିବ କୁଆଡ଼େ ରହିଯାଇଥିଲୁ। ହଉ, ମୁଁ ଏବେ ଯାଉଛି ଘରକୁ। ତ ଆଜିର ବ୍ଲଗ୍ଟିକୁ ସାଙ୍ଗମାନେ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଚାଲିଲି ଘରକୁ।